ରାଜ୍ୟରେ ପୁଣି ଏକ ବଡ଼ ଧରଣର ଜିଏସ୍ଟି ଠକେଇର ପର୍ଦ୍ଦାଫାଶ କରିଛି ରାଜ୍ୟ ଜିଏସ୍ଟି ବିଭାଗ। ଏହି ରାକେଟରେ 641 କୋଟି ଟଙ୍କାର ଜାଲ ବିଲ୍ ପ୍ରସ୍ତୁତ କରି 115 କୋଟି ଟଙ୍କାର ଟ୍ୟାକ୍ସ କ୍ରେଡିଟ୍ ହାସଲ କରାଯାଇଛି।
ଏ ଟାଇପ୍ର ଟ୍ରାଞ୍ଜାକ୍ସନ୍ ସବୁ ଆମେ ପୁରା ନେଟୱାର୍କ ଯେତେବେଳେ ଆମେ ସେ ଡେଟାବେସ୍ ଭିତରେ ପଶୁଛୁ, ଗୋଟେ ଗୋଟେ ପୁରା ଫେକ୍ ଟ୍ରାଞ୍ଜାକ୍ସନ୍, ୟାକୁ ସର୍କୁଲାର ଟ୍ରେଡିଂ ବି କୁହାଯାଏ।
ଠକେଇ ଅଭିଯୋଗରେ ଗୁରୁଦୀପ ଡାଙ୍ଗ ଏବଂ ସୁଜିଲ ମୈତି ନାମକ ଦୁଇ ଜଣ ବ୍ୟବସାୟୀଙ୍କୁ ଗିରଫ କରିଛି ଜିଏସ୍ଟି ଏନଫୋର୍ସମେଣ୍ଟ ୱିଙ୍ଗ। ଗୁରୁଦୀପଙ୍କୁ ରାଉରକେଲାରୁ ଗିରଫ କରାଯାଇଥିବା ବେଳେ ସୁଜୟ ମୈତ୍ରଙ୍କୁ ଭୁବନେଶ୍ୱରରୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ଜାଲ ବିଲ୍ ବଦଳରେ 115 କୋଟି 10 ଲକ୍ଷ ଟଙ୍କାର ଜାଲ ଆଇଟିସି ସଂଗ୍ରହ କରି ହସ୍ତାନ୍ତର କରିଥିଲେ। ଅନ୍ୟମାନଙ୍କ ସହ ମିଶି 16ଟି ଜାଲ ବ୍ୟବସାୟିକ ପ୍ରତିଷ୍ଠାନ ତିଆରି କରି ଜାଲ କିଣା ବିଲ୍ ମାଧ୍ୟମରେ ଏହି ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ବା ଆଇଟିସି ହାତରେ ଥିଲେ। ତେବେ ସମାନ ଅଭିଯୋଗରେ ଜିଏସ୍ଟି ବିଭାଗ ଏପର୍ଯ୍ୟନ୍ତ ମୋଟ 20 ଜଣଙ୍କୁ ଗିରଫ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ଜିଏସ୍ଟି କମିଶନର ସୁଶୀଲ ଲୋହାନୀ।
ଜିନିଷ କିଣିଲା, ଏ ଟାଇପ୍ର ଟ୍ରାଞ୍ଜାକ୍ସନ୍ ସବୁ ଆମେ ପୁରା ନେଟୱାର୍କ ଯେତେବେଳେ ଆମେ ସେ ଡେଟାବେସ୍ ଭିତରେ ପଶୁଛୁ, ଗୋଟେ ଗୋଟେ। ଆଜି ଗୋଟେ ବଡ଼ ଧରଣର ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଆଭେଲ୍ କରିବା, ପାସ୍ ଅନ୍ କରିବା ବୋଗସ୍ ଆଇଟିସି କ୍ଲେମ୍ର ବୋଗସ୍ ଫେକ୍ ଇନଭଏସ୍ ଜେନେରେଟ୍ କରୁଥିବା ଏମିତି ଗୋଟେ ରାକେଟ୍ ଧରିଛୁ। ଏ ରାକେଟ୍ରେ ଟୋଟାଲ 18ଟା ଫର୍ମ ଅଛନ୍ତି, ତା ଭିତରୁ 2ଟା ଜେନୁଇନ୍ ଫର୍ମ, 18ଟା ଫେକ୍ ଫର୍ମ ଅଛନ୍ତି। ଏ ଯେଉଁ ରାକେଟ୍ରେ ଟୋଟାଲ ଆମାଉଣ୍ଟ ଅଛି ଆଇଟିସି ଯେ ଆଭେଲ୍ କରିଛନ୍ତି, ପାସ୍ ଅନ୍ କରିଛନ୍ତି 115 କୋଟି ଟଙ୍କାର, ଆଉ ଯେ ବୋଗସ୍ ଇନଭଏସ୍ ଜେନେରେଟ୍ ହେଇଛି ସେଟା ହେଲା 641 କ୍ରୋର୍। ଏଠି ଆମେ ଦୁଇ ଜଣ ଲୋକଙ୍କୁ ଆରେଷ୍ଟ କରିଛୁ। ସେ ଦୁଇ ଜଣଙ୍କ ନାଁ ହେଲା Shri Gurdeep Dang, managing partner, Messrs Tirupati Traders and also authorized person of Messrs Satguru Metals Private Limited. ଆଉ ଜଣେ ହେଲେ ଶ୍ରୀ ସୁଜୟ ମୈତ୍ର, ସେ director, Messrs Smart Aegis Trade Ventures Private Limited. ଏ ଦୁଇ ଜଣଙ୍କୁ ଆଜି ଆମେ ଆରେଷ୍ଟ କରୁଛୁ। ଏବେ ବହୁତ ଶୀଘ୍ର ତାଙ୍କୁ ମାଜିଷ୍ଟ୍ରେଟ୍ ସାମ୍ନାରେ ପ୍ରଡ୍ୟୁସ୍ କରାଯିବ। ଆଉ ଇନଭେଷ୍ଟିଗେସନ ଏବେ ସରିନାହିଁ। ୟା ଭିତରେ ଅନ୍ୟମାନେ ଯେ ଇନଭଲ୍ଭ ଥିବେ ତାଙ୍କୁ ବି ଆମେ ସବସିକ୍ୱେଣ୍ଟଲି ଆମେ ତାଙ୍କ ଅଗେନ୍ଷ୍ଟରେ ବି ଯେ ବି ଆକ୍ସନ୍ ନେବା କଥା ଆମେ ନେବୁ।
ଅଧିକ ଆଲୋଚନା କରିବା, ଶକ୍ତିରଞ୍ଜନ ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ଶକ୍ତିରଞ୍ଜନ, ବଡ଼ ଧରଣର ଜିଏସ୍ଟି ଠକେଇ କରାଯାଇଛି ଏବଂ ଏଥିରେ ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ ମଧ୍ୟ କରାଯାଇଛି। ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ ଶକ୍ତି?
ଦେଖନ୍ତୁ ସୌମ୍ୟା, ଯାହା ଗୋଟିଏ ବଡ ସୂଚନା ଆସିଛି ଯେ ରାଜ୍ୟରେ ପୁଣି ଏକ ବଡ ଧରଣର ଜିଏସଟି ଠକେଇର ଆଜି ପର୍ଦ୍ଦାଫାଶ ହୋଇଛି। ନିଜେ ଜିଏସଟି କମିଶନର ଯିଏ ଅଛନ୍ତି ସୁଶୀଲ ଲୋହାନୀ ଆଜି ଏକ ପ୍ରେସ ସାମ୍ବାଦିକ ସମ୍ମିଳନୀ ଏହି ସୂଚନା ଦେଇଛନ୍ତି ଯେ କିଭଳି ଭାବେ ଏଇ ଯୋଉ ଜାଲ ବିଲ୍ ପ୍ରସ୍ତୁତ କରିକି ଏଇ ଯୋଉ ଇନପୁଟ ଟ୍ୟାକ୍ସ କ୍ରେଡିଟକୁ ହାତେଇଛନ୍ତି ତାହାର ଆଜି ପର୍ଦ୍ଦାଫାଶ ହୋଇଛି। ଏବଂ ଯାହା ସେ ସୂଚନା ରଖିଛନ୍ତି ଯେ 641 କୋଟି ଟଙ୍କାର ଜାଲ ବିଲ୍ ପ୍ରସ୍ତୁତ ହେଉଛି ଏବଂ ଏଇ ଜାଲ ବିଲ୍ରେ 115 କୋଟି ଟଙ୍କାର ଇନପୁଟ ଟ୍ୟାକ୍ସ କ୍ରେଡିଟ୍ ହାସଲ କରାଯାଇଛି। ନିହାତି ଭାବେ ଗୋଟେ ବଡ ପର୍ଦ୍ଦାଫାଶ ହେଇଛି ଏଇ ଠକେଇର। ଏବଂ ଏଇ ଘଟଣାରେ ଦୁଇ ଜଣ ମାଷ୍ଟର ମାଇଣ୍ଡ ଯିଏ ଅଛନ୍ତି ଗୁରଦୀପ ଏବଂ ଆଉ ଜଣେ ଅଛନ୍ତି ସୁଜୟ ମୈତ୍ରୀଙ୍କୁ ଗିରଫ କରାଯାଇଛି। ଜଣଙ୍କୁ ରାଉରକେଲାରୁ ଗିରଫ କରାଯାଇଛି ଏବଂ ଆଉ ଜଣଙ୍କୁ ଭୁବନେଶ୍ୱରରୁ ଗିରଫ କରାଯାଇଛି। ନିଶ୍ଚିତ ଭାବେ ଏଇ ଘଟଣାର ଅଧିକ ତଦନ୍ତ ମଧ୍ୟ କରାଯାଉଛି। ଜିଏସଟି ବିଭାଗ ମଧ୍ୟ ଅଧିକ ଖୋଳତାଡ଼ କରୁଛି ଏବଂ ଆହୁରି ଏଇ ଘଟଣାର ଅନ୍ୟ କିଏ ସମ୍ପୃକ୍ତି ଅଛନ୍ତି ସେମାନଙ୍କର ମଧ୍ୟ ତଦନ୍ତ କରାଯାଉଛି ଏବଂ ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିପାରନ୍ତି। କିନ୍ତୁ ବଡ କଥା ହେଉଛି କିଭଳି ଭାବେ ଏଇ 641 କୋଟି ଟଙ୍କାର ଠକେଇ ହେଲା ଏବଂ ପ୍ରଥମେ ଜାଲ ବିଲ୍ ପ୍ରସ୍ତୁତ କରାଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇ ଯୋଉ ଜାଲ ବିଲ୍ ପ୍ରସ୍ତୁତ କରାଯାଇଥିଲା ସେ ମଧ୍ୟରୁ 115 କୋଟି ଟଙ୍କାର ଇନପୁଟ ଟ୍ୟାକ୍ସ କ୍ରେଡିଟ୍ ହାସଲ କରାଯାଇଛି। ଏବଂ ବଡ କଥା ହେଉଛି ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଲା ସେତେବେଳେ ଜିଏସଟି ବିଭାଗ ଖୋଳତାଡ଼ କରିଥିଲା ଏବଂ ପାଖାପାଖି ଦୀର୍ଘ ଦିନ ଖୋଳତାଡ଼ କରିବା ପରେ ଏଇ ଘଟଣା ସାମ୍ନାକୁ ଆସିଥିଲା ଏବଂ ଦୁଇ ଜଣ ମାଷ୍ଟର ମାଇଣ୍ଡକୁ ଗିରଫ କରାଯାଇଛି। ଏବଂ ବଡ କଥା ହେଉଛି ଏଇ ଯୋଉ ଦୁଇ ଜଣ ମାଷ୍ଟର ମାଇଣ୍ଡ ଅଛନ୍ତି ସେମାନେ ବିଭିନ୍ନ ସମୟରେ ନୂଆ ନୂଆ କମ୍ପାନୀ ସବୁ ଫଲ୍ସ କମ୍ପାନୀ ଯୋଉ ସବୁ ଅଛନ୍ତି ଫଲ୍ସ ପ୍ରାୟ ପାଖାପାଖି 16ଟି ଜାଲ ବ୍ୟବସାୟିକ ପ୍ରତିଷ୍ଠାନ ତିଆରି କରିଥିଲେ ଏବଂ ଏହି ମାଧ୍ୟମରେ ସେମାନେ ଇନପୁଟ ଟ୍ୟାକ୍ସ କ୍ରେଡିଟ୍ ହାତେଇଥିବା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏବଂ ବଡ କଥା ହେଉଛି ବର୍ତ୍ତମାନ ସମୟରେ ଯେତେବେଳେ ଜିଏସଟି ବିଭାଗ ଏହି ଘଟଣାର ତଦନ୍ତ କଲା ଏବଂ ଯେତେବେଳେ ଜାଣିବାକୁ ପାଇଥିଲା ଏଭଳି ଫଲ୍ସ ବ୍ୟବସାୟିକ ପ୍ରତିଷ୍ଠାନ ସବୁ ତିଆରି କରାଯାଇଛି ଏବଂ ପାଖାପାଖି ଆମେ ଯଦି କହିବା ବର୍ତ୍ତମାନ ସୁଦ୍ଧା ପାଖାପାଖି 20 ଜଣଙ୍କୁ ଜିଏସଟି ବିଭାଗ ବର୍ତ୍ତମାନ ସମୟରେ ଗିରଫ କରିସାରିଛି। ଏବଂ ବଡ କଥା ହେଉଛି ଯାହା ଜିଏସଟି କମିଶନର ସୁଶୀଲ ଲୋହାନୀ ଯାହା ସୂଚନା ଦେଇଛନ୍ତି ଯେ ପରବର୍ତ୍ତୀ ସମୟରେ ଏହି ଘଟଣାର ବା ଏହି ମାମଲାର ମଧ୍ୟ ଅଧିକ ତଦନ୍ତ କରାଯିବ ଏବଂ ଏହି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତି ଅଛନ୍ତି ବା କେଉଁ ଯୋଉମାନେ ଫ୍ରଡର ଅଛନ୍ତି ସେମାନେ କେଉଁମାନେ ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ।
ନିହାତି ରୂପେ ଏ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଆଗାମୀ ସମୟରେ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଅଧିକ କେତେ ପର୍ଯ୍ୟନ୍ତ ଏହି ଚେର ଲମ୍ବିଛି ସେ ମଧ୍ୟ ଜାଣିବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା।